ବ୍ରହ୍ମପୁର ମିଲିଟାରୀ ଲାଇନ ବଙ୍ଗାଳୀ ସାହିଠାରେ ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ଡ଼ା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ମହାନଗର ନିଗମର ଚାରି ବିଜେପି କର୍ପୋରେଟର ନିଜ ଦଳରୁ ଇସ୍ତଫା ଦେଇ ବିଜେଡ଼ିରେ ଯୋଗଦାନ କରିଛନ୍ତି। ସେନେଇ କର୍ପୋରେଟର ଡ଼ି.କରୁଣାକର, ପ୍ରଦୀପ ଶତପଥି, ନୀଳକଣ୍ଠ ସାହୁ, ରଞ୍ଜିତା ବେହେରାଙ୍କୁ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ସେମାନଙ୍କ ସହଯୋଗୀ ତଥା କର୍ମୀ ଓ ତାଙ୍କ ସହ ସମର୍ଥକମାନେ ବିଜେଡ଼ିରେ ମଧ୍ୟ ସାମିଲ ହୋଇଥିଲେ। ଏହି ମିଶ୍ରଣ କାର୍ଯ୍ୟକ୍ରମକୁ ଜିଲ୍ଲା ଯୁବ ନେତା ଆର୍ ମୁରଲୀ ମୋହନ ସଂଯୋଜନା କରିଥିବା ବେଳେ ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ମହିଳା ସଭାନେତ୍ରୀ ତଥା ମେୟର ସଂଘମିତ୍ରା ଦଳେଇ, ସ୍ଥାନୀୟ କର୍ପୋରେଟର ଆର୍ ପାୱାନିଙ୍କ ସମେତ ବହୁ ଦଳୀୟ କର୍ପୋରେଟର ଓ ବିଜେଡ଼ି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ମାନେ ପଦାଧିକାରୀ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତା ସଙ୍ଗେ ସଙ୍ଗେ ସମସ୍ତ ବିଜୁ ଜନତା ଦଳ ପରିବାରର ସମସ୍ତ କର୍ମୀଠୁ ନେତାବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ। ୟା ପରେ ପରେ ଆଜି ଗୋଟେ ଲମ୍ବା କାର୍ଯ୍ୟକ୍ରମ ଅଛି, ପ୍ରୋଗ୍ରାମ ଅଛି ପ୍ରତି ବ୍ଲକ ଏବଂ ମ୍ୟୁନିସିପାଲ କର୍ପୋରେସନରେ। ତାଙ୍କ ଏଇ ଗହଣରେ କିଛି ବ୍ୟକ୍ତିତ୍ୱ ରହିବେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଯେମିତି ମୁଖ୍ୟମନ୍ତ୍ରୀ ହେବେ ଆମ ସମସ୍ତ। ତେଣୁ ସେ ସମ୍ମାନ ବଢ଼ାଇବା ପାଇଁ, ବିଜୁ ଜନତା ଦଳର ଟେକ ରଖିବା ପାଇଁ ସେ କାମ କରିବା ଏବଂ ଯୋଉ ଚାରି ଜଣ ଯୋଗ ଦେଇଛନ୍ତି ସେମାନଙ୍କୁ ମୁଁ ସ୍ୱାଗତ କରୁଛି।
ଯେଉଁ ଜନହିତ କାର୍ଯ୍ୟ ହେଉଛି, 24 ବର୍ଷ ଧରିକି ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ଥିଲା, ତାକୁ ଏକ ଡେଭଲପ୍ ଷ୍ଟେଟ୍ରେ ପରିଣତ କରିବା ପାଇଁ ପୁରା ପଦକ୍ଷେପ ନେଇଛନ୍ତି। ଉଦାହରଣ ସ୍ୱରୂପ ନବୀନ ଓଡ଼ିଶା ପୁରା ରୂପାନ୍ତରୀକରଣ କରାହେଉଛି। ଏଥିରେ ପ୍ରଭାବିତ ହେଇକି ଆମର ଚାରିଜଣ ବିଜେପିର ବରିଷ୍ଠ ନେତା ନେତ୍ରୀ, ଆମର ପ୍ରଦୀପ ଶତପଥି, ତା ସହିତ ଡ଼ି.କରୁଣାକର, ନୀଳକଣ୍ଠ ସାହୁ, ଲଳିତା ବେହେରା, ଏମାନେ ସେ ବିଜେପି ଛାଡ଼ିକି ଆସିକି ଗତକାଲି ମାନେ ଶଙ୍ଖ ଭବନରେ ଯୋଗଦାନ କଲେ। ଏ ସମୟରେ ଆମର ଯିଏ ଥିଲେ ଅବଜର୍ଭର ବ୍ରହ୍ମପୁର ଲୋକସଭାର ମାନ୍ୟବର ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ମାନ୍ୟବର ସସ୍ମିତ ପାତ୍ର, ମାନ୍ୟବର ପ୍ରଣବ ପ୍ରକାଶ ଦାସ ଇଏ ଯେଉଁ ଥିଲେ, ତାଙ୍କ ଉପସ୍ଥିତିରେ ତାକୁ ସେମାନେ ଯୋଗଦାନ କଲେ। ତା ସହିତ ନବୀନ ନିବାସରେ ମଧ୍ୟ 5T chairman ଅଛନ୍ତି ଭି.କେ. ପାଣ୍ଡିଆନ ସାର୍ଙ୍କ ସହିତ ମିଶିକି ଗୋଟେ ସେମାନେ ତାକୁ ଆଶୀର୍ବାଦ ନେଲେ। ଏହାଦ୍ୱାରା ଆପଣ ଦେଖିବେ ଯେ ବ୍ରହ୍ମପୁର ସହର ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। 1990 ଠାରୁ ଏପର୍ଯ୍ୟନ୍ତ ସେଟା ବିଜେଡ଼ି କବଳରେ ଅଛି, ପ୍ରଭୂତ ଉନ୍ନତି ହେଇଛି। ତେଣୁ ଏଥିରେ ସେମାନେ ଦେଖିଲେ ଯେ ସେମାନେ ମଧ୍ୟ ସ୍ୱୀକାର କରିବେ ଯେ ଆମେ ତାଙ୍କ ଆଦର୍ଶ ହେଇକି ଏହାଦ୍ୱାରା ସେମାନେ ଆମର ବ୍ରହ୍ମପୁର ସହରରେ ବିଜେଡ଼ି ଆହୁରି ଦୃଢ଼ୀଭୂତ ହେବ, ଏହାର ପ୍ରଭାବ ମଧ୍ୟ ଗଞ୍ଜାମ ଜିଲ୍ଲା ସାରା ପଡ଼ିବ। ତେଣୁ ଆମେ ତାକୁ ଅଭିନନ୍ଦନ ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଶତ ଧନ୍ୟବାଦ ଦେଉଛୁ। ସେମାନେ ପୁରା ଶପଥ ନେଇଛନ୍ତି, ଆମେ ବିଜେଡ଼ି ରହିକି ବିଜେଡ଼ିକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ସମର୍ଥନ କରିବୁ ଆଉ ବିକାଶ କାର୍ଯ୍ୟ ସାମିଲ ହେବୁ। ସେମାନେ ମଧ୍ୟ ଆପଣ ମୁଁ ଚାହୁଁଛି ମଧ୍ୟ ୟା ମୁଁ କହିଲା ପରେ ଆପଣ ପ୍ରଦୀପ ଶତପଥି ମଧ୍ୟ ଆପଣ ଟିକେ କହିବାକୁ ଟିକେ ସମୟ ଦେବେ ଟିକେ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରାଯାଉଛି। ଆମର ବିଜେପିର ଯେଉଁ ଚାରିଜଣ କର୍ପୋରେଟର ସାଥୀ ଭାଇ ଭଉଣୀ ଯୋଗ ଦେଇଛନ୍ତି, ସେମାନଙ୍କୁ ଆମ ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ତାଙ୍କ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଜଏନ୍ କରିଥିବାରୁ ଆମେ ସେମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ନିଶ୍ଚୟ ନିଶ୍ଚୟ ତାଙ୍କେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଯୋଗ ଦେଇଛନ୍ତି ଯେହେତୁ ସେମାନେ ନିଶ୍ଚୟ ନାଇଁ। ଦେଖନ୍ତୁ, ଏଇଟା ଆମର କିଛି ନାହିଁ, ତାଙ୍କେ ନିଜେ ତାଙ୍କର ନିଜେ ଯେହେତୁ ତାଙ୍କୁ ବିଜେପି ଦଳ ଅଣଦେଖା କଲା, ତେଣୁକରି ତାଙ୍କେ ଦଳକୁ ତ୍ୟାଗ କରି ଆସି ବିଜୁ ଜନତା ଦଳରେ ଯୋଗ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯାଇକି ତାଙ୍କେ ଯୋଗ ଦେଇଛନ୍ତି ଏବଂ ତାକୁ ଆମେ ସ୍ୱାଗତ କରୁଛୁ। ସେଠି ଆମର ନବୀନ ନିବାସରେ ଯାଇକି ଆମର ପାଣ୍ଡିଆନ ସାର୍ ଥିଲେ ଏବଂ ଆମର ବ୍ରହ୍ମପୁର ବିଧାୟକ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସାର୍ ଥିଲେ, ସମସ୍ତେ ବହୁ କର୍ପୋରେଟର ଭାଇମାନେ ଥିଲେ ଏବଂ ଆମର ମାନସ ମଙ୍ଗରାଜ ସାର୍ MP ସେ ବି ଥିଲେ ଏବଂ ସେମାନଙ୍କ ସମସ୍ତଙ୍କର ସାମ୍ନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ସେମାନେ ଆସିକି
ଶ୍ରୀମତୀ ସଂଘମିତ୍ରା ଦଳେଇ ଅଛନ୍ତି, ଡେପୁଟି ମେୟର ବିବେକ ରେଡ୍ଡି ଅଛନ୍ତି, ସମସ୍ତ କର୍ପୋରେଟର ମାନେ ଉପସ୍ଥିତ ଅଛନ୍ତି ବାବୁ ଏବଂ ନୀଳକଣ୍ଠ ସାହୁ ଚାରି ଜଣ ଜଏନ୍ କରିଛନ୍ତି ଗତକାଲି।
ସାହୁ, ୱାର୍ଡ ନମ୍ବର 27, କର୍ପୋରେଟର ବିଜେପି। ମୋତେ ତ ଦୀର୍ଘ ବର୍ଷ ହେଲା ଦଳ ହଇରାଣ କରୁଥିଲା।
ମୋର ବିଜୟଠୁ ଆରମ୍ଭ କରି ଆଜି ଯାଏଁ ହଇରାଣ କରିଥିଲା। ସମସ୍ତ କର୍ପୋରେଟରଙ୍କ ନିଷ୍ପତ୍ତିରେ ମୁଁ ଏକମତ ଥିଲି। ସେମାନେ ଯାହା ନିଷ୍ପତ୍ତି ନେଲେ, ମୁଁ ସେମାନଙ୍କ ସହିତ ସମସ୍ତଙ୍କୁ କର୍ପୋରେଟର ସହାୟତା, ଯେଉଁ ନିଷ୍ପତ୍ତି ସେ ନିଷ୍ପତ୍ତିରେ ମୁଁ ସହମତ। ଆପଣ ବିଶ୍ୱାସ କରନ୍ତୁ, ଦୀର୍ଘ 2 ବର୍ଷ ହେଲା ଦଳର ସଭାପତି, ରାଜ୍ୟ ସଭାପତି ଚିଠି ମାଧ୍ୟମରେ ଜଣାଉଛି। ଏବେ ମଧ୍ୟ ମୁଁ କହିଛି ବାରମ୍ବାର, ଡେଲି ସୁଭାଷ ସାର୍ ପହରଦିନ ଆମେ ମିଶିଥିଲୁ, ହଁ ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ ସେ କହିଥିଲେ। ସେଥିପାଇଁ ବାଧ୍ୟ ହେଲୁ ଆମେ ଦଳ ଛଡ଼ା। ଆମେ ବହୁତ କଷ୍ଟ ଲାଗୁଛି ଏଇ ଦଳ ଛଡ଼ା ଦ୍ୱାରା। ନବୀନ ବାବୁଙ୍କ ବିକାଶରେ ମୁଁ ଯଦି ଗଲା ବର୍ଷ ମଧ୍ୟ 1 ଇୟର କାର୍ଡ଼ ଦେଇଥିଲି। ମାନ୍ୟବର ସାଂସଦ, ବିଧାୟକ, ମେୟରଙ୍କ ସହଯୋଗରେ ମୁଁ ୱାର୍ଡର ବିକାଶ କରୁଛି। ୱାର୍ଡର ବିକାଶକୁ ଦୃଷ୍ଟି ରଖି ମୁଁ ବିଜେପିରେ ଯୋଗ ଦେଲି, ବିଜେଡ଼ିରେ ଯୋଗ ଦେଲି।
ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲାର ଯିଏ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହେଲେ, ସେ କେବେ ମଧ୍ୟ ଆମ କର୍ପୋରେଟରଙ୍କ ସହିତ ସମନ୍ୱୟ ରଖିଲେ ନାହିଁ, କୌଣସି ମିଟିଂକୁ ଆମକୁ ଡାକିଲେ ନାହିଁ। ଇଭେନ୍ ରାଜନାଥ ସିଂ ଆସିଥିଲେ, ସେ ସମୟରେ ମଧ୍ୟ ଆମକୁ ଖବର ଦେଲେ ନାହିଁ କି ଆମ ସଭାସ୍ଥଳକୁ ଡକାଗଲା ନାହିଁ କି ତାଙ୍କୁ ଆମକୁ ଷ୍ଟେଜକୁ ମଧ୍ୟ ଯିବାକୁ ଦିଆଗଲା ନାହିଁ। ସେଥିପାଇଁ ତାକୁ ବିରୋଧ କରି ଏବଂ ଆଗାମୀ ଦିନରେ ସେ ବିଗତ ଦିନରେ ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କେଉଁ ମିଟିଂକୁ ଆମକୁ ଡାକି ନାହାନ୍ତି। ଦେଖୁଥିବେ, 2 ଦିନ ତଳେ ଗୋଟିଏ ରେଲ ଗଲା ଆପଣଙ୍କର ଅଯୋଧ୍ୟାକୁ। ସେଇ ରେଲରେ ବି ଯେଉଁ ଯାତ୍ରୀମାନେ ଗଲେ, କେବଳ ସେମାନଙ୍କର ହିଁ ଗଲା ସିନା କେଉଁ କର୍ପୋରେଟରଙ୍କର ଲୋକ ଯାଇନାହାନ୍ତି। ସେ ସବୁବେଳେ ଆମକୁ ଅଣଦେଖା କଲେ, ପ୍ରତ୍ୟେକ ମିଟିଂରେ ଆମକୁ ଉପେକ୍ଷା କଲେ। ବାଧ୍ୟ ହେଇ ଆମେ ଦଳ ଛାଡ଼ିଲୁ। ଦେଖନ୍ତୁ, ଘରର ମୁରବୀ ଯଦି ତା ଛୁଆମାନଙ୍କୁ ପଚାରିବନି କଣ ହବ? ସିଏ ହେଲେ ଘରର ମୁରବୀ। ଯେତେବେଳେ ଜିଲ୍ଲାର ସଭାପତି ଦାୟିତ୍ୱ ଦିଆହେଲା, ତାଙ୍କ ଦାୟିତ୍ୱ ଥିଲା ଯୋଉମାନେ ପ୍ରତିନିଧି ଅଛନ୍ତି ସେମାନଙ୍କୁ ଡାକିବା, ବସେଇକିରି କଥା ହେବା ଏବଂ କିଛି ଯଦି ସମସ୍ୟା ଅଛି ତାକୁ ସମାଧାନ କରିବା। ସେ କେବେ ଚିନ୍ତା କଲେ? ନିଶ୍ଚୟ ଆମର ଉପର ନେତାଙ୍କୁ ଆମେ ଜଣେଇଛୁ। ଯିଏ ଗଞ୍ଜାମ ଜିଲ୍ଲାର ପ୍ରଭାରୀ ଅଛନ୍ତି ଅଶୋକ ମିଶ୍ରଙ୍କୁ ଆମେ ଜଣେଇଥିଲୁ ଯେ ସେ ଆମ ସହିତ ସମନ୍ୱୟ ରଖୁନାହାନ୍ତି, ଆମକୁ କୌଣସି ମିଟିଂକୁ ଡାକୁନାହାନ୍ତି, ଆମକୁ ଉପେକ୍ଷା କରାଯାଉଛି। ସେଥିପାଇଁ ଆମେ ବାଧ୍ୟ ହେଉଛୁ। ନିଶ୍ଚୟ ସେଇ ସ୍ୱର ସବୁବେଳେ ରହିବ। ଯେତେବେଳେ ଅସୁବିଧା ହେବ, ଯେତେବେଳେ ଲୋକଙ୍କ ପାଇଁ କିଛି ବାଧା ଆସିବ, ଏଇ ପ୍ରଦୀପ ଶତପଥୀ ତାର ସ୍ୱର ନିଶ୍ଚୟ ଉଠେଇବ। ଦଳରେ ରହିବା ଯୋଉଠି ଆପଣଙ୍କୁ ମର୍ଯ୍ୟାଦା ନାହିଁ, ମୋର ଗୁରୁ ମତେ କହିଛନ୍ତି, ଯେଉଁଠାରେ ମର୍ଯ୍ୟାଦା ନାହିଁ ଆପଣମାନେ ସେଇଠି ଠିଆ ହେବେ ନାହିଁ। ଯେତେବେଳେ ଦଳ ଆମକୁ ମର୍ଯ୍ୟାଦା ଦେଲାନି, ଦଳ ଯେତେବେଳେ ଆମକୁ ଅଣଦେଖା କଲା, ବାଧ୍ୟ ହେଇ ଦଳ ପରିତ୍ୟାଗ କରିବାକୁ ବାଧ୍ୟ ହେଲୁ। ନିଶ୍ଚୟ ନିଶ୍ଚୟ ମର୍ଯ୍ୟାଦା ପାଇବୁ, ଯେହେତୁ ଆମକୁ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି ଆଉ ତାଙ୍କ ନୀତି ଆଦର୍ଶକୁ ଆମେ ପ୍ରାଥମିକ କରି ଆସିଛୁ। ନିଶ୍ଚୟ ଆମକୁ ସେଇ ଆଶା ଭରସା ରଖି ଆମେ ଦଳରେ ଯୋଗ କରୁଛୁ।
ମ୍ୟୁନିସିପାଲ କର୍ପୋରେସନ 21 ନମ୍ବର କର୍ପୋରେଟର। ବିଜେଡ଼ିରେ କ'ଣ ପାଇଁ ଚାଲିଲା? ଆମ ପାଇଁ ଯେଉଁ ପାର୍ଟିରେ ଆମେ ଥିଲୁ, 27 ବର୍ଷ ହେଲା ମୁଁ ପାର୍ଟିରେ ଥିଲି। ତାପରେ ଆମର 2008 2013 ପର୍ଯ୍ୟନ୍ତ ମୁଁ ଗୋଟେ କର୍ପୋରେଟର ଥିଲି ବିଜେପିରେ ମ୍ୟୁନିସିପାଲିଟିରେ। କିନ୍ତୁ ମୁଁ ଫାଇଟ୍ କରୁଥିଲି ବହୁତ ଭଲ, ସମସ୍ତେ ମୋତେ ସପୋର୍ଟ କରୁଥିଲେ। କିନ୍ତୁ ଏବେ ଯେଉଁ ପ୍ରକାର ଆମକୁ ନୂଆ ପ୍ରେସିଡେଣ୍ଟ ଆଇଲା ପରେ ଆମମାନଙ୍କୁ ଠିକ୍ ଠାକ୍ କିଛି କରୁନାହାନ୍ତି, କିଛି ପ୍ରୋଗ୍ରାମ ବି ଆମକୁ କିଛି ଡାକୁନାହାନ୍ତି। ତାପରେ ଆମର ପାର୍ଟି ପ୍ରେସିଡେଣ୍ଟ ଡକ୍ଟର ସୁଭାଷ ସାହୁ କିଛି ଅନୁସରଣ କରୁଛନ୍ତି। ସେଥିପାଇଁ ଆମେ ଡିସାଇଡ୍ କଲୁ ଯେ ଆମକୁ କିଛି ଇଏ କରୁନାହାନ୍ତି। ରାଜନାଥ ସିଂ ପ୍ରୋଗ୍ରାମ ବୁଟୁ ଏକା କହିଥିଲେ, ପ୍ରୋଗ୍ରାମକୁ ଆମକୁ ଡାକିନାହାନ୍ତି। ତାପରେ କାନପତି ସାର୍ ଆମକୁ ଡାକିଥିଲେ, କହିଲେ ତମେ ପିଲାମାନଙ୍କୁ ଧରିକି ଆସିବ, ପ୍ରୋଗ୍ରାମ କରିବା। ମୁଁ ସାର୍ଙ୍କୁ କହିଲି, ସାର୍, ଆମର 6ଟା କର୍ପୋରେଟର ମିଶିକି ଗୋଟେ ଗୋଟେ ଫୁଲ ତୋଳାଡ଼ି ଦେବୁ, ଆମେ ଷ୍ଟେଜ୍ ଉପରେ ଯିବୁ। ସାର୍ କହିଲେ, ନାଇଁ ନାଇଁ, କର୍ପୋରେଟର ମାନଙ୍କୁ ଷ୍ଟେଜ୍ ଉପରକୁ ଦିଆଯାଏ ନାହିଁ, ମକ ଦିଆଯାଏ ନାହିଁ। ସେଥିପାଇଁ ଆମେ ସବୁ ଡିସାଇଡ୍ କଲୁ, ଚାରି କର୍ପୋରେଟର ମିଶିକି ଡିସାଇଡ୍ କଲୁ, ଆମେ ଆଉ ପାର୍ଟିରେ ରହିବନି। କେଉଁ କି କ'ଣ ପାଇଁ ହେଲେ କହିଲେ, ଏବେ ଯାହା ପ୍ରକାର ନବୀନ ସାର୍, ଏବେ ନବୀନ ପଟ୍ଟନାୟକ ବଡ଼ ଆମର ଓଡ଼ିଶାର ସିଏମ୍ ଯାହା ପ୍ରକାର ଉନ୍ନତି କରିଛନ୍ତି, ଗରିବମାନଙ୍କୁ ଯାହା ଇଏ କରିଛନ୍ତି, ତା ପାଇଁ ଆମେ ଡିସାଇଡ୍ କଲୁ ଯେ ବିଜେଡ଼ି ପାର୍ଟିରେ ଆମେ ସାମିଲ ହେବୁ ବୋଲି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।